ହାଇ ଫ୍ରେଣ୍ଡ, ମୁଁ ସୁଇଟି ଆପଣମାନଙ୍କୁ ସ୍ୱାଗତ କରୁଛି ଲଭ୍ ୱିଥ୍ ଫୁଡ଼୍ କୁକିଂ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଆଜି ଦହି ମାଛ ବନେଇବି। ତ ଚାଲନ୍ତୁ ଦେଖିନେବା ଦହି ମାଛ ପାଇଁ ସାମଗ୍ରୀ କ'ଣ କ'ଣ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଇଠି ଜଳଙ୍ଗ ମାଛରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଟେ ଚାମଚ ଲେମ୍ବୁ ରସ ମିଶାଇକି ଅଧଘଣ୍ଟା ପୂର୍ବରୁ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତ ଫ୍ରେଣ୍ଡ, ଚାଲନ୍ତୁ ଆଗେ ମାଛ ଭାଜି ନେବା, ତାପରେ ମୁଁ ସାମଗ୍ରୀ ଦେଖାଉଛି। ଦେଖନ୍ତୁ, ତେଲ ଏଇଠି ଗରମ ହେଇଗଲାଣି। ଆମେ ମାଛକୁ ୟା ଭିତରେ ପକାଇଦେବା। ଦେଖନ୍ତୁ, ମାଛ ମୁଁ ଏଇଠି ଭାଜି ନେଇଛି। ଏଇଠି ରଖିଛି କିଛି ଦହି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା। ଏଠି ଜିରା ଟିକେ ଅଛି ଆଉ ଏଇଠି ରସୁଣ ଆଉ ସୋରିଷ ରଖିଛି। ରସୁଣ ଆଉ ସୋରିଷକୁ ମୁଁ ବାଟିକି ଆପଣମାନଙ୍କୁ ଦେଖାଉଛି। ଏଇ ତେଲରେ ଆମେ ମାଛ ଭାଜି ନେଇଥିଲେ, ଆ ଭିତରେ ଟିକେ ଆମେ ଜିରା ଦେଇଦେବା। ଜିରାଟାକୁ ଟିକେ ଭଲ ଭାବରେ ଭାଜି ନେବା। ଟିକେ ଲୁଣ, ତ ଫ୍ରେଣ୍ଡ, ଜିରା ଏଇଠି ଭାଜି ହେଇଗଲାଣି। ଏବେ ସୋରିଷ ଆଉ ରସୁଣକୁ ଆମେ ୟା ଭିତରେ ଦେଇଦେବା। ସୋରିଷ ଅଳ୍ପ ଭାଜି ହେଲା ପରେ ମୁଁ ଏଇଠି ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡକୁ ୟା ଭିତରେ ପକାଇ ଦେଉଛି। ମସଲା ଏଇଠି ଭାଜି ହେଇଗଲାଣି। ୟା ଭିତରେ ଆମେ ଟିକେ ପାଣି ଦେଇଦେବା। ଏଇଠି ମୁଁ କିଛି ଦହି ଦେଇଦେଉଛି। ଦେଖନ୍ତୁ, ଏଇଠି ଆମର ଗ୍ରେଭି ଫୁଟିଗଲାଣି ତରକାରୀ। ଏବେ ଆମେ ୟା ଭିତରେ ମାଛକୁ ଦେଇଦେବା। ୟାକୁ ଆମେ ଏବେ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଫ୍ରେଣ୍ଡ, ଦେଖନ୍ତୁ, ମାଛ ତରକାରୀ ରେଡ଼ି ହେଇଗଲାଣି। ଏବେ ୟା ଭିତରେ ଟିକେ ଜିରା ଗୁଣ୍ଡକୁ ପକାଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ତ ଫ୍ରେଣ୍ଡ, ଯଦି ଏ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି।